ସନ୍ତୋଷ ସାହୁ। ମୋ ଘର ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା CSC ଟାଙ୍ଗିରେ ମୁଁ ପ୍ରପର୍ ପ୍ରୋସିଜର୍ ପୋଷ୍ଟିଂ ହେଇଥିଲି। ଆମର CDM ଅଫିସରୁ, କଲେକ୍ଟର, CDM ଆଉ ପୋଷ୍ଟିଂ ହେଇଥିଲି। ମୋର ଆଡ଼ଭର୍ଟାଇଜମେଣ୍ଟ 29ଟା ପୋଷ୍ଟ ଥିଲା। 29ଟା ପୋଷ୍ଟରୁ ମୋ ପାଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍ କୋଟା ପାଇଁ କୋଟାର ଗୋଟେ ରିଜର୍ଭେସନ୍ କୋଟା ଥିଲା। ସେ କୋଟା ଅନୁସାରେ ମୋତେ କଲେକ୍ଟର ଆଉ CDM approve କରିଦେଲେ। ଆପ୍ରୁଭ୍ କଲା ପରେ ମୁଁ କଣ୍ଟିନ୍ୟୁ ଚାକିରି ପାଇଲି। ଚାକିରି ପାଇଲା ପରେ, କଣ୍ଟିନ୍ୟୁ ଚାକିରି କଲା ପରେ 2021 ନଭେମ୍ବର ମୋତେ ଟର୍ମିନେସନ୍ କରିଦେଲେ। 2014 ମସିହାରେ ମୁଁ ଚାକିରି ପାଇଲି, କିନ୍ତୁ 21 ନଭେମ୍ବରରେ ମୋତେ 5ରେ ଟର୍ମିନେସନ୍ କରିଦେଲେ ଯେ ତୁମର ଇଲିଗାଲ୍ ପୋଷ୍ଟିଂ କହି। ସେଠୁ ମୁଁ CDM office ପୁଣି ଆଉ ଥରେ ଗଲି। କାହିଁ ସାର୍, ମୋର ତ କିଛି ଅସୁବିଧା ନାହିଁ। ନା ନା, ମୁଁ କିଛି ଜାଣିନି, ତୁମେ ଯାଅ, ଡାଇରେକ୍ଟର ଯାଅ, ସେକ୍ରେଟାରୀ ଯାଅ, ସେଠି ତୁମେ ବୁଝ। ସେଠୁ ଡାଇରେକ୍ଟର କହିଲେ, ନାଇଁ ନାଇଁ, ତୁମେ ଯାଅ, କୋର୍ଟ ଯାଅ, କୋର୍ଟ ତୁମର ଯାହା ହେବ ତ ଆମେ ଫାଇନାଲ୍ କରିବୁ। ସେଠୁ କୋର୍ଟ ମୋ ସପକ୍ଷରେ ଅର୍ଡ଼ର ଦେଲେ। ପାଞ୍ଚ ପାଞ୍ଚଟା କୋର୍ଟ ଅର୍ଡ଼ର ଦେଲା ପରେ ଏମାନେ ଅବମାନ କରିଦେଲେ। ହାଇକୋର୍ଟ ଅର୍ଡ଼ରକୁ ଅବମାନ କରି କରିକା ଚାଲିଛନ୍ତି। ଅବମାନ ଯେହେତୁ କରିଛନ୍ତି, ଆଉ ମୁଁ ସେଇଠୁ CM ପାଖକୁ ଆସିଥିଲି। CM ସେଇଠୁ ବି CM ବି ପ୍ରତିଶ୍ରୁତି ଦେଇଥିଲେ। ଦୁଇଥର ମୁଁ ଆସିଥିଲି, କହିଲେ ନାଇଁ, ତୁମେ ଚାକିରି ପାଇବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କୋର୍ଟ କୋଟା ଅଛି। ଆଉ ସେଇଠୁ ଅଶ୍ୱତ ମ୍ୟାଡ଼ାମକୁ ଆମର କହିଲେ, ଏଇ ତାଙ୍କୁ ସେକ୍ରେଟାରୀ ମ୍ୟାଡ଼ାମକୁ କହିଲେ ଯେ ତୁମେ ତାଙ୍କୁ ଚାକିରି ଦିଅ। ମ୍ୟାଡ଼ାମ କହିଲେ ହଁ, ଆମେ ଦେଖି ଦେଇଦେବୁ। ତାପରେ ଚାକିରି ମୁଁ ଆଜି ଯାଏଁ ପାଇନଥିଲି। 19/5 ମେ ମାସରୁ ମୁଁ ଆସିଥିଲି। ତାପରେ ଆଜି ପୁଣି ଲାଷ୍ଟ ଟାଇମ୍ ପାଇଁ ଆଜି ପୁରା ଫୁଲ୍ ପ୍ରତିଶ୍ରୁତି ଦେଲେ ଯେ ତୁମେ 2 ଦିନ ଭିତରେ ଚାକିରି ପାଇବ, ବ୍ୟସ୍ତ ହୁଅନି, ତୁମେ ଯାଅ, ମୁଁ ପ୍ରତିଶ୍ରୁତି ଦେଉଛି। CM ନିଜେ କହିଲେ, ମୁଁ ପ୍ରତିଶ୍ରୁତି ଦେଉଛି, 2 ଦିନ ଭିତରେ ଚାକିରି ପାଇବ।
ହାଇକୋର୍ଟର ଯେଉଁ ଅଭିଯୋଗ କରିଥିଲେ, ତାକୁ କିଏ ଅବମାନନା କଲେ?
ହେଲ୍ଥ ସେକ୍ରେଟାରୀ ଅବମାନ କରୁଛନ୍ତି।
ସେକ୍ରେଟାରୀ ଅବମାନନା?
ଆଜ୍ଞା।
ସେ ନେଇ ଆପଣ ମୁଖ୍ୟମନ୍ତ୍ରୀ?
ହଁ, ଜଣେଇଲି। ମୁଖ୍ୟମନ୍ତ୍ରୀ ଜଣେଇ, ସେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ପଚାରିଲେ, ନାଇଁ ଆମେ ସାର୍ ଦେଖୁଛୁ, ଦେଇଦେବୁ, ଏମିତି କହିଲେ, ଦେଖୁଛୁ, ଦେଇଦେବୁ। କାହିଁକିନା ଆମେ ବି ତା ସେ ବି ଦୁଇଥର ଆସିଲେ, ଆମେ ବି ତା ଇଏ କାଗଜ ଉପରେ ବହୁତ ଚେଷ୍ଟା କଲୁ।
ସରକାର ପରିବର୍ତ୍ତନ ହେଇଛି, ସେ ସରକାର ଯାଇଛି, ଏ ସରକାର ଅଛନ୍ତି, ସରକାରଙ୍କ ଉପରେ ଆପଣଙ୍କ କେତେ ବିଶ୍ୱାସ?
ମୋର ଫୁଲ୍ ପ୍ରତିଶ୍ରୁତି ଅଛି, କାହିଁ ହେବନି? ଇଏ ସବୁଠୁ ଭଲ ସାର୍ ନା, ଯେହେତୁ ଲୋକଙ୍କ ସରକାର, ଲୋକଙ୍କୁ ଯେ କେତେ ମାନେ ଯେଉଁଠୁ ଅଳିଆ ଗଦାରୁ ଉଠେଇ ନେଇକି ସେମାନେ ଉପଭୋଗ ଭଲ ତାଙ୍କୁ କରାଉଛନ୍ତି, କିନ୍ତୁ ଆମେ କାହିଁ ତାଙ୍କୁ ଇଏ କରିବୁ? ବହୁତ ଭଲ ସେ CM sir. କିନ୍ତୁ ଏ ମୋ ପ୍ରତି ଯେଉଁ ଅବମାନ କରାଯାଇଛି ମୋତେ, କାହିଁକିନା ମୁଁ ଜଣେ ଛୋଟା ଲୋକ, ମୋର 2ଟା 3ଟା ଛୁଆ, ମୋ ବାପା ମା', ମୁଁ ଜଣେ ବିକଳାଙ୍ଗ, ମୁଁ କେମିତି ଚଳିବି? ମୁଁ ଯଦି ନ ଖାଇବି, ମୋତେ ନ ମିଳିବ ଚାକିରିଟେ, ମୁଁ କ'ଣ ପାଇଁ ଇଏ କରିବି? ମୁଁ ସେମିତି ସୁସାଇଡ଼୍ କରିଦେଇଥାନ୍ତି ମୋ ଲାଷ୍ଟ ପୋଜିସନ୍, ଆଉ କ'ଣ କରିବି? ମୋତେ ଭାଇ ମୋତେ ଜଣେ ବଞ୍ଚେଇଲେ, ବହୁତ ରକ୍ଷା କରିଛନ୍ତି, ସେ ବି ମୋତେ ବହୁତ ଭଲ ମନ୍ଦରେ ସାହାଯ୍ୟ କରିଛନ୍ତି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୋତେ ଚାକିରି ଖଣ୍ଡେ ମିଳିଗଲେ ମୁଁ ଉପକୃତ ହୁଅନ୍ତି।
ଭାରତୀୟ ଜନତା ପାର୍ଟିର ମୁଁ ବ୍ଲକ ବୁଥ ସ୍ତରୀୟ ମାନେ କାର୍ଯ୍ୟକାରୀ ଅଛି ମେମ୍ବର। ତେଣୁକରି 9/10/2024 ମସିହାରେ ଇଏ ସନ୍ତୋଷ କୁମାର ସାହୁ ବୋଲି ଜଣେ ଭଦ୍ର ବ୍ୟକ୍ତି ଆମର ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ରେ ରେଲୱେ ତାଙ୍କର ସ୍କୁଟି ଗୋଟେ ଅକାଞ୍ଚନ ଜାଗାରେ ଥୁଆ ହୋଇଥିବା ବେଳେ ଆମେ ସନ୍ଦେହ କରିକି ଯାଇକି ସେ ସ୍କୁଟି ପାଖରେ ପହଞ୍ଚିଲୁ ଏବଂ ତାଙ୍କୁ ରେଳ ଲାଇନ୍ରୁ ଉଦ୍ଧାର କଲୁ। ଉଦ୍ଧାର କରିକି ପଚାରିଲୁ କ'ଣ ହେଇଛି ନା, ମୁଁ ଏମିତି ଗଭର୍ଣ୍ଣମେଣ୍ଟ କଲେକ୍ଟର CDMଙ୍କ ସ୍ତରରେ ପ୍ରପର୍ ୱେରେ ମୁଁ ଚାକିରି ପାଇଥିଲି। ମୋତେ କିଛି ଅସାଧୁ କର୍ମଚାରୀ ମୋତେ ଚାକିରିରୁ ବିତାଡ଼ିତ କରି ମୋ ଜାଗାରେ ଅଲଗା ଜଣକୁ ପୋଷ୍ଟିଂ କରିକି ତାଠୁ କ'ଣ ସେମାନେ କରିଛନ୍ତି ଭିତରେ ସେ ଇଏ। ମୁଁ ଏତିକି ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଯେହେତୁ ଆମର ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ନିଶ୍ଚିନ୍ତ ନ୍ୟାୟ ପାଇବେ ଏବଂ ଅସାଧୁ ମାନେ ଅଛନ୍ତି ଅଫିସରମାନେ, ସେମାନେ ବି ଦଣ୍ଡିତ ହେବେ। ଆଗାମୀ ଦିନରେ ଆପଣମାନେ ଦେଖିବେ, ସେମାନେ ବି ଠିକ୍ ମାନେ ଯେଉଁ ମାନେ କର୍ମଚାରୀମାନଙ୍କୁ ହଇରାଣ କରୁଛନ୍ତି, ସେମାନେ ସରକାର ତ ତାଙ୍କୁ ନିଶ୍ଚିନ୍ତ ଦଣ୍ଡିତ କରିବେ। ଏ ପୂର୍ଣ୍ଣ ବିଶ୍ୱାସ ମୋର ଅଛି। କାହିଁକିନା ଆମ ସରକାର କାହାକୁ ମାନେ ଗରିବର ସରକାର, ଆମ ସରକାର କାହାକୁ ମାନେ ନ୍ୟାୟ ଦେବାରେ ବିଫଳ ହେଇନି କି ହେବନି। ତେଣୁକରି ସିଏ ତାଙ୍କର ଚାକିରି ନିଶ୍ଚିନ୍ତ ପାଇବେ। ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସିଏ ଦେଖା ହେଇଥିଲେ, ମୁଁ ବି ତାଙ୍କ ସାଥିରେ ଥିଲି। ତେଣୁ ଆଜି ମାନେ ଆମେ ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କ ହେଲ୍ଥର ସେକ୍ରେଟାରୀକି ଡାକିକି କହିଲେ, ଇମିଡ଼ିଏଟଲି ତାଙ୍କୁ 2 ଦିନ ଭିତରେ ଚାକିରି ପୋଷ୍ଟିଂ କରା, ଆଉ ମୁଁ କୌଣସି କଥା ଶୁଣିବି ନାହିଁ। ତେଣୁକରି ଆମର ଆଶା ଅଛି, ଇଏ ଲୋକମାନଙ୍କ ସରକାର ଇଏ, ତେଣୁକରି ଇଏ ନିଶ୍ଚିନ୍ତ ଚାକିରି ପାଇବେ, ଏଥିରେ ସନ୍ଦେହ ନାହିଁ। ଆଜ୍ଞା।
କରିଦେଉଛି ଆପଣଙ୍କର।